ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୁଁ ପଳେଇ ଆସିଲି କିଚେନ୍କୁ, କାହିଁକିନା କିଚେନ୍ରେ ମୋର 6ରୁ 9ଟା ଯାଏଁ ସବୁ ପୁରା କାମ ଥାଏ, ବହୁତ ମୁଁ ବିଜି ଥାଏ, କାହିଁକିନା ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ଆଉ ହଜବେଣ୍ଡଙ୍କର 9ଟାରେ କମ୍ପାନୀ ଯିବା। ସେଥିଲାଗି ମୁଁ କ'ଣ କ'ଣ ସବୁ ବନଉଛି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। 6ରୁ 9 ପୁରା ବିଜି ମୁଁ। ଦେଖନ୍ତୁ, ଏବେ ମୁଁ ଚାହା ବନଉଛି ଆଉ ଏପଟେ ମୁଁ ଓଟ୍ସ ନାଇଁ, ମୁଗ ସିଝେଇବା ପାଇଁ ବସେଇ ଦେଇଛି କଢ଼େଇ। ଦେଖିବେ, ଏବେ ମୁଁ ଚାହା ବନଉଛି ପ୍ରଥମେ। ଆଉ ଏପଟେ ମୁଁ ରଖିଛି ଭେଣ୍ଡିର ସବଜି ବନେଇବି, ଭେଣ୍ଡି ଟମାଟୋ ଦେଇକି, କାହିଁକିନା ପିଲାମାନଙ୍କୁ ପରଟାରେ ଦେବି ବନେଇକି। ଏଠି ମୁଗ ସିଝେଇବା ପାଇଁ ରଖିଦେଇଛି, ଟିକେ ମୁଗ ସିଝଉଛି। ଆଉ ଏପଟେ ଚାହା ବନଉଛି, ଆଉ ଏପଟେ ଭେଣ୍ଡି ରଖିଛି ଆଉ ଭେଣ୍ଡି ବି କାଟି ନେଉଛି। ଭେଣ୍ଡି କାଟି ସାରିଲିଣି। ତାପରେ ଚାଲନ୍ତୁ ଆମେ ସବଜି ବନେଇବା। ଭେଣ୍ଡିକି ପ୍ରଥମେ ତ ମୁଁ ତେଲରେ ଟିକେ ପ୍ରଥମେ ଭାଜିଦେଲି, କାହିଁକିନା ତା ଯେପର୍ଯ୍ୟନ୍ତ ତା ନାଳଟା ନ ଯାଇଛି ସେ ପର୍ଯ୍ୟନ୍ତ ଭେଣ୍ଡି ଭଜା ହେଇନି। ଭେଣ୍ଡି ଭାଜିଦେଲି। ଆଉ ଏପଟେ ଓଟ୍ସ ବନଉଛି, କାହିଁକିନା ପୁଅ ମୋର ଖାଇକି ଯିବ ସ୍କୁଲ। ଆଉ ଏପଟେ ମୁଁ ଟମାଟୋ କିଛି କାଟିକି ରଖିଛି, ଯେଉଁଟାକି ଟମାଟୋ ପେଷ୍ଟ ବନେଇମି ଭେଣ୍ଡିରେ ଦେବା ପାଇଁ। ଆଉ ମୁଁ ଭେଣ୍ଡିରେ ବନେଇବା ପାଇଁ ପିଆଜ, କଞ୍ଚା ଲଙ୍କା ଏଇସବୁ ଜିନିଷ ମୁଁ କାଟିକି ରଖୁଛି, କାହିଁକିନା ଏବେ ଆମେ ତାକୁ ଟମାଟୋ ପିଆଜରେ ବଘାରିବା। ଏବେ ପ୍ରଥମେ ତେଲ କଢ଼େଇରେ ଜିରା, ସୋରିଷ, ଟିକେ କଞ୍ଚା ଲଙ୍କା ଦେଇ ଦେଇଥିଲି ଆଉ ଟିକେ ପିଆଜ ପକାଇଦେଲି। ଆଉ ପିଆଜ ଭଲସେ ହେଇଗଲେ ତାପରେ ଆମେ ଯେଉଁ ଟମାଟୋ ପିଉରି, ଯେଉଁ ଟମାଟୋ ଆମେ ବାଟିକି ରଖିଥିଲେ, ମୁଁ ସେଇଥିରେ ସେଇଟାକୁ ଦେଇଦେବି, କାହିଁକିନା ଭେଣ୍ଡିରେ ମୁଁ ଆଉ କିଛି ମସଲା ଦେଉନି, ଖାଲି ପିଆଜ ଟମାଟୋ ଦେଇକି ହିଁ ବନଉଛି। ଆଉ ଭେଣ୍ଡିରେ ସେମିତି କିଛି ତ ମସଲା ଦେବିନି, ସେଇଥିଲାଗି ଖାଲି ଟମାଟୋ ପିଆଜରେ ମୁଁ କରୁଛି ପିଲାମାନଙ୍କ ଟିଫିନ୍ ପାଇଁ। ସେଥିରେ ଖାଲି ଜଷ୍ଟ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଧଣିଆ ପାଉଡ଼ର ଆଉ ଟିକେ କରି ପାଉଡ଼ର, ସେଇଟା ଟିକେ ଦେଇକି ମୁଁ ବନଉଛି ଭେଣ୍ଡି। ମସଲା ହେଇଗଲାଣି। ଏବେ ସେଇ ଯେଉଁ ମସଲା ବାଟିକି, ଯେଉଁ ଟମାଟୋଟା ବାଟିକି ରଖିଥିଲେ, ଆମେ ସେଥିରେ ଦେଇଦେବା। ଆଉ ଭଲସେ କଷିବା ଯେପର୍ଯ୍ୟନ୍ତ ଟମାଟୋର ବାସ୍ନାଟା, ମାନେ ଗନ୍ଧଟା ଯେପର୍ଯ୍ୟନ୍ତ ନ ଯାଇଛି, କାହିଁକିନା ଟମାଟୋର ଗୋଟେ ସ୍ମେଲ୍ ଥାଏ, ସେଇଟା ଭଲସେ ଆମେ କଷି ନେବା। ତାପରେ ଆଉ ଟିକେ ମୁଁ ଲୁଣ ବି ପକାଇଦେଲି। ଲୁଣ ପକାଇଦେଲେ ଟିକେ ଜଲ୍ଦି ସେଇଟା ବନିଯାଏ, ସିଝିଯାଏ ଜଲ୍ଦି। ଆଉ ଟିକେ ଗରମ ମସଲା ପକାଇଦେଲି ଭେଣ୍ଡି ପାଇଁ, କରି ପାଉଡ଼ର। ତାପରେ ଆମେ ଯେଉଁ ଭେଣ୍ଡିକି ଭାଜିକି ରଖିଛନ୍ତି, ସେ ଭେଣ୍ଡିଟାକୁ ପକାଇଦେବା। ଆଉ ଏଇ ଭେଣ୍ଡି ଟମାଟୋଟା ବହୁତ ଜଲ୍ଦି ବନେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବି ମୋର ବନିଗଲା ଭେଣ୍ଡି ଟମାଟୋ। ଆଉ ୟା ପରେ ମୁଁ ବନେଇବି ପରଟା ବନେଇବି ଟିଫିନ୍ ଦେବା ପାଇଁ। ଆଉ ଯେଉଁ ମୁଗ ସିଝା ରଖିଛି, ତାକୁ ବି ମୋର ମୁଗ ସିଝା ବି ରେଡ଼ି ହେଇଗଲାଣି। ବାସ୍, ଭେଣ୍ଡି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ରେଡ଼ି ଭେଣ୍ଡି। ଆଉ ଏପଟେ ମୁଁ ଏପଟେ ପରଟା ବି ବନେଇ ନେଉଛି, କାହିଁକିନା ପିଲାମାନଙ୍କୁ ଟିଫିନରେ ଦେବା ପାଇଁ ପରଟା। ପରଟା ବି ବନିଗଲା। ଆଉ ପିଲାମାନଙ୍କୁ ଏପଟରେ ମୁଁ ଖାଇବାକୁ ଦେଇଦେଇଛି, କାହିଁକିନା ଖାଇକି କିଛି ନା କିଛି ତ ଯିବେ। ଆଉ ତାଙ୍କ ପାଇଁ ଟିଫିନ୍ ବନେଇ ଦେଇଛି, ଆପଲ୍, ମୁଗ ପରଟା ଆଉ ଭେଣ୍ଡି ଯେଉଁ ବନେଇଥିଲି, 2ଟା ଟିଫିନ୍, ବ୍ରେକଫାଷ୍ଟ ଲଞ୍ଚ ରେଡ଼ି ହେଇଗଲା ଦେଖନ୍ତୁ। ଆଉ ପୁଅ ମୋର ଲେଟ୍ ହେଇଗଲା, ଆଗେ ପଳେଇଗଲା। ତାପରେ ତା ବାପାଙ୍କ ସାଙ୍ଗରେ ମୁଁ ଝିଅକୁ ଛାଡ଼ୁଛି। ଏବେ ସ୍କୁଲ ମୁଁ ପଠେଇଦେଲି। ତାପରେ ସ୍ୱାମୀଙ୍କ ପାଇଁ ବନଉଛି ଅଣ୍ଡା ସିଝା ଆଉ ତାଙ୍କ ପାଇଁ ଦଲିଆ ବନଉଛି, କମ୍ପାନୀ ନେଇକି ଯିବେ ବୋଲି। ଦଲିଆରେ ପ୍ରଥମେ ମୁଁ ତେଲ, ଜିରା, ସୋରିଷ ଆଉ ଭୃସୁଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର କାଟିକି ରଖିଛି। ସେଗୁଡ଼ାକ ସବୁ ମିକ୍ସ କରିଦେଇ ସାରିଲା ପରେ ତାପରେ ଆମେ ତା ଦେହରେ ଦେବା ଆମେ ଦଲିଆ। ତାପରେ ଆମେ ଦଲିଆଟା ଦେବା। ଦଲିଆକୁ ଟିକେ ଜଷ୍ଟ ହାଲକା ଭାଜିଦେବା। ଦଲିଆକୁ ଜଷ୍ଟ ଟିକେ ହାଲକା ଭାଜି ଦେଇ ସାରିଲା ପରେ ତାପରେ ଆମେ ସେଥିରେ ପକାଇବା କିଛି, ଆମ ଏଇଟା ଅପସନାଲ୍, ବାଦାମ ମୁଦ୍ରା ସବୁବେଳେ ପକାଏ, ବାଦାମ ଅଳ୍ପ ଦିଟା ମୁଁ ଦେଇଛି। ତାପରେ ମୁଗ ଡାଲିକି ଧୋଇକି ରଖିଛି, ମୁଗ ଡାଲି ତା ଦେହରେ ଦେଇଦେବି। ସବୁ ମିକ୍ସ କରିଦେଇଛି ଆଉ ଖାଲି ଲୁଣ ହଳଦୀ ଜଷ୍ଟ ପକାଇବି ମୁଁ। ଲୁଣ ତ ଜାଣିଥିବେ ସ୍ୱାଦ ଅନୁସାରେ, ଆଉ ହଳଦୀ ଦେଇଦେବି। ବାସ୍, ଆମର ଏଠି ଦଲିଆ ରେଡ଼ି। ଦଲିଆ ବନିଗଲା। ଏବେ ମୋ ସ୍ୱାମୀଙ୍କ ପାଇଁ ମୁଁ ଖାଇବା ପାଇଁ ବନାଉଛି, ଯେହେତୁ ସ୍ୱାମୀ ଗାଧୋଇକି ଆସି ସାରିଲେଣି। ଆଉ ଏପଟର ମୁଁ ବନେଇ ଦେଇଛି ତାଙ୍କ ପାଇଁ ଯେଉଁ ଟିଫିନ୍ ବନେଇଥିଲି ମୁଁ, ରୁଟି, ଭେଣ୍ଡି, ଅଣ୍ଡା ସିଝା ଆଉ କଦଳୀ, ଏଇଟା ଖାଇକି ଯିବେ କମ୍ପାନୀ। ଆଉ ତାପରେ ମୁଁ ଟିଫିନ୍ରେ ଦେଇ ଦେଇଥିଲି ଦଲିଆକୁ ଦହି।
ଦେଖନ୍ତୁ, ତାପରେ ମୁଁ ତାଙ୍କ ହଜବେଣ୍ଡଙ୍କ ପାଇଁ ଟିଫିନଟା ଏବେ ମୁଁ ରେଡ଼ି କରିବି। ଏବେ ଟିଫିନଟା ବି ମୁଁ ପ୍ୟାକ୍ କରିଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ହଜବେଣ୍ଡଙ୍କ ଟିଫିନ୍। ଏବେ ହଜବେଣ୍ଡ କମ୍ପାନୀ ଯିବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।